ଘରୁ ପିତ୍ତଳ ମୂର୍ତ୍ତି ଓ ରୂପାର ମୂର୍ତ୍ତି ମିଳିଥିବା ଆପଣ ଶୁଣିଥିବେ। ହେଲେ ଏବେ ଜଣେ ସରକାରୀ ବାବୁଙ୍କ ଘରୁ ମିଳିଛି ସୁନାର ଠାକୁରାଣୀ। ଭିଜିଲାନ୍ସ ରେଡ୍ ସମୟରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସୁନାର ଠାକୁରାଣୀଙ୍କୁ ରଖି ବାବୁ ପୂଜା କରୁଥିଲେ। ଏପରି କଲେ କୁଆଡ଼େ ରିଷ୍ଟ ଖଣ୍ଡନ ହେବ ବୋଲି ଭାବି ନେଇଥିଲେ। ହେଲେ ତାହା ବୁମେରାଙ୍ଗ ହେଲା। ସରକାରୀ ବାବୁଙ୍କୁ ଏହା ଗିଫ୍ଟ ଆକାରରେ ମିଳିଛି ନା ସେ ନିଜେ କିଣିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ସୁନାକୁ ଛାଡ଼ିଲେ ବାବୁ 40 ଏକର ଜମିରେ କରିଛନ୍ତି ଫାର୍ମ ହାଉସ୍। ଆଉ ଏହି ଫାର୍ମ ହାଉସ୍ର ମୂଲ୍ୟ ପ୍ରାୟ କୋଟିଏ ଟଙ୍କା ହେବ। ସେହିପରି 34 ଲକ୍ଷ ଟଙ୍କା ବ୍ୟୟରେ 6 ଏକର ଜାଗାରେ ହୋଇଛି ଆଉ ଏକ ଫାର୍ମ ହାଉସ୍। ଏ ଦୁଇଟି ପରେ ଆଉ ଏକ ଫାର୍ମ ହାଉସ୍ ପାଇଁ ଜାଗା କିଣା ସରିଥିଲା। ଖୁବ୍ ଶୀଘ୍ର ଆରମ୍ଭ ହୋଇଥାନ୍ତା କାମ। ନବରଙ୍ଗପୁରରେ ଦୁଇଟି ଫାର୍ମ ହାଉସ୍ ଥିବାବେଳେ ଆଉ ଗୋଟିଏ ଭବାନୀପାଟଣା ଉପକଣ୍ଠରେ ହେବାର ଥିଲା। ଏଥିପାଇଁ 11 ଏକର ଜାଗା ହାତେଇ ସାରିଥିଲେ। ହେଲେ ଠିକଣା ସମୟ ବେଳକୁ ପଶିଗଲା ଭିଜିଲାନ୍ସ। ରେଡ୍ ପରେ ସାମ୍ନାକୁ ଆସିଛି ଭୁବନେଶ୍ୱର ମୃତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଆଖି ଖୋସିଲା ଭଳି ସମ୍ପତ୍ତି। ସାରା ରାଜ୍ୟରେ ବାବୁ କିଣିଛନ୍ତି ମାଳମାଳ ଜମି। ନବରଙ୍ଗପୁରରେ 40 ଏକର ଜମିରେ କରିଛନ୍ତି ଫାର୍ମ ହାଉସ୍। ଭବାନୀପାଟଣାରେ ରହିଛି 11 ଏକର ଜମି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ଖୁଣ୍ଟି ତହସିଲ ଅନ୍ତର୍ଗତ ବିଜରାଗୁଡ଼ାଠାରେ ଦୟାନିଧି ଓ ତାଙ୍କ ସ୍ତ୍ରୀ ସସ୍ମିତା, ପୁଅ ସିଦ୍ଧାର୍ଥ ଓ ଝିଅ ମାନସୀଙ୍କ ନାମରେ ପ୍ରାୟ 41 ଏକରରୁ ଉର୍ଦ୍ଧ୍ୱ ଜମି ଠାବ ହୋଇଛି। ଉକ୍ତ ଜମିକୁ ଛତିଶଗଡ଼ ରାଜ୍ୟ ଜଗଦଲପୁରର ଜଣେ ବ୍ୟବସାୟୀଙ୍କୁ ଲିଜ୍ ସୂତ୍ରରେ ଦେଇଥିବା ବେଳେ ସେଠାରେ ଏସ୍କେଏଫ୍ ନାମକ ଏକ କମ୍ପାନୀ ନାମରେ କଲରା, ମରିଚ, ଟମାଟୋ ଚାଷ ହେଉଛି। ସେହିଭଳି ନବରଙ୍ଗପୁର ତହସିଲ ଅନ୍ତର୍ଗତ ପାଟକୋଟା ଗ୍ରାମରେ 6 ଏକର ଜମିରେ ଫାର୍ମ ହାଉସ୍ ଠାବ କରିଥିବା ବେଳେ ଉକ୍ତ ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ 1 ଏକର 78 ଡିସମିଲର ଜମିରେ ଶାଗୁଆନ ଗଛ ଲାଗିଥିବା ଜଣାପଡ଼ିଛି। ଏକକାଳୀନ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ପାଇଛି ଦୟାନିଧିଙ୍କ କଳା ସମ୍ପତ୍ତିର ଲମ୍ବା ତାଲିକା। ଭୁବନେଶ୍ୱର ଗୋଠପାଟଣାରେ 3 BHK flat, ଚନ୍ଦ୍ରଶେଖରପୁରରେ କୋଠା, ନବରଙ୍ଗପୁରରେ 3000 ସ୍କୋୟାର ଫୁଟର ନିର୍ମାଣାଧୀନ କୋଠା, ନବରଙ୍ଗପୁରରେ 5ଟି ଦୋକାନ ଥିବା ସପିଂ କମ୍ପ୍ଲେକ୍ସ ସହ 55 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ ହୋଇଛି। ଏହା ସହିତ ବିପୁଳ ପରିମାଣର ସୁନା ଓ ଏକାଧିକ ବେନାମୀ ଗାଡ଼ି ଠାବ କରିଛି ଭିଜିଲାନ୍ସ। ଏବେ ବି ଦୟାନିଧିଙ୍କ କଳା ସମ୍ପତ୍ତିର ହିସାବ ଚଳାଇଛି ତଦନ୍ତକାରୀ ଟିମ୍। ଏପର୍ଯ୍ୟନ୍ତ ବାବୁଙ୍କର 57 ଏକର ଜାଗା ଥିବା ଜଣାପଡ଼ିଥିବା ବେଳେ ଆଗକୁ କ'ଣ ମିଳୁଛି ଦେଖାଯାଉ। ଉପୁରି ଟଙ୍କାରେ ବାବୁ କେବଳ ଜାଗା କିଣିବା ପରେ ଡେଭଲପ କରି ଫାର୍ମ ହାଉସ୍ କରିଥିଲେ। ନବରଙ୍ଗପୁରରେ ବାବୁ ପ୍ରକଳ୍ପ ନିର୍ଦ୍ଦେଶକ ଥିବାବେଳେ ସେହି ସମୟରେ ହେରଫେର କରି ଜାଗା କିଣି ପକାଇଥିବା ଅଭିଯୋଗ ହୋଇଛି। ଅଧିକାଂଶ ସମ୍ପତ୍ତି ସେ ନିଜ ପତ୍ନୀଙ୍କ ନାଁରେ କରିଛନ୍ତି। ତେବେ ଭିଜିଲାନ୍ସ ଅଧିକାରୀଙ୍କୁ ସେ ସମ୍ପତ୍ତିର ହିସାବ ସନ୍ତୋଷଜନକ ଭାବରେ ଦେଇପାରିନାହାନ୍ତି। Bureau report, Odisha Reporter.